ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ପ୍ରଥମ ପାଠ ଗଙ୍ଗା। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଦେଲା? ସଂସ୍କୃତ ଭାଷୟା ଉତ୍ତରମ ଲିଖତ। ଅର୍ଥ କ'ଣ? ସଂସ୍କୃତ ଭାଷାରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ କ'ଣ ଦେଲା? ଗଙ୍ଗା କୃତଃ ନିର୍ଗତାଃ। ଗଙ୍ଗା କୃତଃ ନିର୍ଗତାଃ। ଗଙ୍ଗା କୃତ ନିର୍ଗତା ଅର୍ଥ ଗଙ୍ଗା କେଉଁଠାରୁ ନିର୍ଗତ ହେଇଛି? ଉତ୍ତର ଗଙ୍ଗା। ଉତ୍ତର କ'ଣ? ଗଙ୍ଗା କେଉଁଠୁ ନିର୍ଗତ ହେଇଛି ବା ବାହାରିଛି? ଉତ୍ତର କ'ଣ ହେବ? ଗଙ୍ଗା ବିଷ୍ଣୁ ପଦାତ୍ ନିର୍ଗତାଃ, ଅର୍ଥାତ୍ ଗଙ୍ଗା ବିଷ୍ଣୁଙ୍କ ପାଦରୁ ବାହାରିଛି। ବୁଝିହେଲା? ତାପରେ ଖ ନମ୍ବର ପ୍ରଶ୍ନ। ଖ ହେଲା କେ ଗଙ୍ଗୟା ତାରିତାଃ। ଅର୍ଥ କେଉଁମାନେ ଗଙ୍ଗାଙ୍କ ଠାରୁ ଉଦ୍ଧାର ପାଇଥିଲେ? ଉତ୍ତର କ'ଣ ହେବ? ସଗରଜାଃ ଗଙ୍ଗୟା ତାରିତାଃ। କ'ଣ? ସଗରଜାଃ ଗଙ୍ଗୟା ତାରିତାଃ। ଏହା ଅର୍ଥ କ'ଣ? ଯେଉଁ ସଗର ରାଜାମାନେ ଗଙ୍ଗାଙ୍କ ଦ୍ୱାରା ତାରିତାଃ ହେଇଥିଲେ ବା ତାଙ୍କ ଦ୍ୱାରା ସେ ଉଦ୍ଧାର ହୋଇଥିଲେ, ତାଙ୍କ ଦ୍ୱାରା ସେମାନେ ଉଦ୍ଧାର ହୋଇଥିଲେ। ତାପରେ ଗ ନମ୍ବର ପ୍ରଶ୍ନ, କୃତଃ ବହୁ ନଦାଃ ନିର୍ଗତାଃ। ସରି, ଭୁଲରେ କହିଦେଲି। କୃତଃ ବହୁ ନଦାଃ ବିନିର୍ଗତାଃ। ଅର୍ଥ କ'ଣ? କେଉଁଥିରୁ ବହୁତ ସବୁ ନଦୀ ନିର୍ଗତ ହୋଇଛି? ଉତ୍ତର କ'ଣ? ଗଙ୍ଗୟା ବହୁ ନଦାଃ ଗଙ୍ଗୟା ବହୁ ନଦାଃ ବିନିର୍ଗତାଃ। ଉତ୍ତର ଏଇଟା ତା ଉତ୍ତର ପାଇଗଲେ। ତ ଅର୍ଥ କ'ଣ ୟାର? କି ଗଙ୍ଗାରୁ ବହୁତ ନଦୀ ବାହାରିଛି। କେଉଁଠୁ ବାହାରିଛି ନା ଗଙ୍ଗାରୁ ବହୁତ ଗୁଡ଼ିଏ ନଦୀ ବାହାରିଛି। ତାପରେ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କ'ଣ ହେବ? କେ ଗଙ୍ଗୟା ସଲିଳಂ ପିବତି। ଅର୍ଥ କ'ଣ? କେଉଁମାନେ ଗଙ୍ଗାର ନଦୀକୁ ସଲିଳମ ଅର୍ଥ ମାନେ ପିଅନ୍ତି, କେଉଁମାନେ ପିଅନ୍ତି? ଉତ୍ତର ହେଲା ଶ୍ରଦ୍ଧା ନିତାହ ମାନବାଃ ଗଙ୍ଗୟା ସଲିଳಂ ପିବନ୍ତି, ସଲିଳಂ ପିବନ୍ତି। ବୁଝିହେଲା? ଏହା ଅର୍ଥ କ'ଣ ହେଲା କି ଲୋକମାନେ ଶ୍ରଦ୍ଧାର ସହିତ, ମାନବାହ ଲୋକମାନେ ଶ୍ରଦ୍ଧାର ସହିତ ଗଙ୍ଗାର ଜଳକୁ ପିଅନ୍ତି। ତାପରେ ଦେଖ 1 ନମ୍ବର ପ୍ରଶ୍ନ କ'ଣ ଦେଲା? ଗଙ୍ଗାୟାଃ କେ ବାସಂ କୁର୍ବନ୍ତି। ଏହା ଅର୍ଥ କ'ଣ କି ଗଙ୍ଗା ନଦୀରେ କେଉଁ କେଉଁ ଜୀବ ସବୁ ରହିଥାନ୍ତି? ଉତ୍ତର ହେଲା ଉତ୍ତର କ'ଣ ହେବ? ଗଙ୍ଗାୟାଃ ବହୁବିଧାଃ ଜଳଜନ୍ତବଃ ବାସಂ କୁର୍ବନ୍ତି। ଅର୍ଥ ଗଙ୍ଗା ନଦୀରେ ବହୁତ ଗୁଡ଼ିଏ ଜଳଜୀବମାନେ ବାସ କରନ୍ତି। କେଉଁମାନେ ବାସ କରନ୍ତି? ଜଳଜୀବମାନେ। ତ ହେଲା ବହୁତ ପ୍ରକାର ବହୁତ ଗୁଡ଼ିଏ ଜଳଜୀବ ରହିଥାନ୍ତି, ଜଳଜୀବ ଗଙ୍ଗା ନଦୀରେ ବାସ। ତାପରେ ଦେଖ 2 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନାନି ପୂରୟତ, ଅର୍ଥାତ୍ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। କ ନମ୍ବର କ'ଣ ଦେଲା? କ କ'ଣ ଦେଇଛି? ଗଙ୍ଗା ଡେସ୍ ପ୍ରତିଗତା। ଅର୍ଥ କ'ଣ ହେବ? ବ୍ରହ୍ମା କମଣ୍ଡଳୁ। ଖ ନମ୍ବର କ'ଣ ଦେଲା? ଡେସ୍ ଭୂମିಂ ତତଃ ସିଞ୍ଚନ୍ତି। ଉତ୍ତର। ଗ ନମ୍ବର କ'ଣ ଦେଲା? ଦୀପମ। ତାପରେ ଦେଖ କ'ଣ ଦେଇଛି, କେତେ ନମ୍ବର ଏଟା? ଗ ନମ୍ବର କ'ଣ ଦେଲା? ଦୀପମ ତଦା। ଅର୍ଥ କ'ଣ ହେବ ଏଟା? ଉତ୍ତର କ'ଣ ହେବ? ଶ୍ରଦ୍ଧୟା। ଗଙ୍ଗେ ତ୍ୱಂ ପ୍ରଣମାମି। ଏହା ଉତ୍ତର କ'ଣ ହେବ? ସାଦର ମହମ, ସାଦର ମହମ।